ମୁଁ କାହାକୁ ଛାଡ଼ିବିନି। ତମେ ମୋ ଘରର କିଛି ବି କ୍ଷତି କରିପାରିବନି। ଝାନ୍ସୀ, ତମେ କଣ ଭାବୁଛ ତମେ ଏମିତି ସକ୍ସେସ୍ ହେଇଯିବ? ମୁଁ ତମକୁ ସକ୍ସେସ୍ ହେବାକୁ ଦେବିନି। ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ। ତମେ କିଛି କରିପାରିବନି ଝାନ୍ସୀ।
କହୁଥିଲି ନା କିଛି ହେଇନଥିବ ବୋଲି, ହେଲେ ମୋ କଥା ଶୁଣିଲୁନି। ଏବେ ମନ ଶାନ୍ତି ହେଇଗଲା ତ?
ଜୟ ଭାଇ।
How dare you! ତୋ ସାହସ କେମିତି ହେଲା ରୁମକୁ ଆସିବା ପାଇଁ?
ଭାଇ, ଭାଇ, ତମମାନଙ୍କ କଥା ବହୁତ ମନେ ପଡ଼ିଲା। ତମମାନଙ୍କ ଭଲ ପାଇବାକୁ ଭୁଲି ପାରିଲିନି, ଦେଖିବାକୁ ଟିକେ ଚାଲି ଆସିଲି।
ଆସି ତ ଗଲୁ, କିନ୍ତୁ ଏଠୁ ତୁ ସିଧା ପୋଲିସ ହାଜତ ଭିତରକୁ ଯିବୁ। ତୁ କ'ଣ ଭାବିଛୁ ଏତେ ସବୁ ଘଟଣା ଘଟିଲା ପରେ ମୁଁ ତତେ ଘରେ ରହିବା ପାଇଁ ଦେବି, ତତେ କ୍ଷମା କରିଦେବି? ନୋ, ରହ, ପୋଲିସକୁ ଫୋନ କରୁଛି।
ଭାଇ, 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 ମୁଁ ତ ଭାଇ। ଭାଇକି କ'ଣ ପୋଲିସରେ ଦେବୁ? ତୁ କ'ଣ ତାକୁ ଜେଲ୍ ପଠେଇ ପାରିବୁ? ଭାଇ ପରା ମୁଁ।
ଭାଇ? ଭାଇ କହୁଛୁ ନିଜକୁ? ହଁ, ତୁ ଭାଇ ନୁହେଁ ବେ, ତୁ ହଉଛୁ ଆମର ଶତ୍ରୁ। ଯାହା କରୁଛୁ, ତୁ ଯାହା କରୁଛୁ, ତୁ ଯାହା କରୁଛୁ, କୋଉ ଭାଇ ବି ଏମିତି କରିବନି। ତୁ ମତେ ମୋ ଭୂମିଠୁ ଅଲଗା କରିବାକୁ ଚେଷ୍ଟା କରୁଛୁ, ମମିଙ୍କୁ ମୋ ପାଖରୁ ଛଡ଼େଇ ନେବାକୁ ଚେଷ୍ଟା କରୁଛୁ। ଭାଇ କହୁଛୁ? ଭାଇ ଏସବୁ କରିପାରେ? ଲାଜ ଲାଗୁନି? ଭାଇ କହୁଛୁ? ମତେ ଭୂମି ସବୁ ସତ କଥା କହିସାରିଛି। ମମିକୁ ମାରିବାକୁ ଚେଷ୍ଟା କରିଥିଲୁ। Why, Rohit? Why? Why? ଆଜି ମୁଁ ତତେ ଛାଡ଼ିବିନି। ଆଜି ମାରୁ ମାରୁ ଜୀବନରୁ ମାରିଦେବି, ମାରିଦେବି, ଛାଡ଼ିବିନି, ଛାଡ଼ିବିନି।
ଡାଡି, ମମି କୁଆଡ଼େ ଗଲେ? ହେ ସାଇନାଥ, ଏତେ ରାତିରେ ସେମାନେ କୁଆଡ଼େ ଗଲେ? ବାଥରୁମରେ ତ କେହି ବି ନାହାନ୍ତି, ଗଲେ କୁଆଡ଼େ? ମୋ ସ୍ୱପ୍ନ ସତ ହବନି ତ? ନା, ମତେ ବଞ୍ଚିବାକୁ ପଡ଼ିବ, ମତେ ସମସ୍ତଙ୍କୁ ବଞ୍ଚିବାକୁ ହବ। ହଁ, ନହେଲେ ସେମାନେ ମାରିଦେବେ, ମାରିଦେବେ, ମାରିଦେବେ।
ମାରିଦେବି, ମାରିଦେବି, ମାରିଦେବି। ମାର ମତେ, ମାର, ଯେତେ ମାରୁଛୁ ମାର, ମାରି ପକେଇବି ତୋତେ। ଯେତେ ମାରୁଛୁ ମାର, ମୋର ମାଡ଼ ଖାଇବା ଦରକାର। ମତେ ମାର, ମାର, ମାରିଦେ, ମାର ମତେ, ମାର, ମାରିଦେ, ମାରିଦେ ଭାଇ ମତେ। ମୋ ଭଳିଆ ମଣିଷ ଜୀବନରେ ଜମା ରହିବା ଉଚିତ ନୁହେଁ, ମରିଯିବା ଉଚିତ। ମାର ମତେ, ମାର। ଇଏ ଭାଇ, ମୁଁ ତୋ ପାଇଁ ଯାହା କରିଛି, ଏ ପରିବାର ପାଇଁ ଯାହା କରିଛି, ମୋର ବଞ୍ଚିବା ଜମା ଉଚିତ ନୁହେଁ। ମାରିଦେ ମତେ। ପୋଲିସ ହାତରୁ ମାଡ଼ ଖାଇବା ଅପେକ୍ଷା ତୋ ହାତରୁ ମାଡ଼ ଖାଇବା ବେଶୀ ଭଲ। ମାର, ମାର, ମାର। ପୋଲିସ ମୋ ପଛରେ କୁକୁର ଭଳିଆ ପଡ଼ି। ଏ ଭାଇ, ଏ ଭାଇ, ସେଇଥିପାଇଁ ତୋ ପାଖକୁ ପଳେଇ ଆଇଛି। ତୁ ଯାହା କରିବା କଥା କର। ଏ ଭାଇ, ଏ ଭାଇ, ମୁଁ ତୋ ପାଖକୁ ଆଇଛି, ମୁଁ ତୋ ସାନ ଭାଇଟା, ମନେ ପକେଇକି ମତେ ମାର ନା। ଏ ଭାଇ, ମତେ ମାର, ମାର। ଏ ଭାଇ, ଏ ଭାଇ, ମତେ କ୍ଷମା କରିଦେ, କ୍ଷମା କରିଦେ। ଏ ଭାଇ, ମୋ ମୁଣ୍ଡ ଖରାପ ହେଇଯାଇଥିଲା, ପାଗଳ ହେଇଯାଇଥିଲି, ମୁଁ କଣ କରୁଛି ଜାଣିନଥିଲି। ଏ ଭାଇ, କ୍ଷମା କରିଦେ ମତେ, କ୍ଷମା କରିଦେ।
ଯାହା ସବୁ କହୁଛୁ ସବୁ ପୋଲିସକୁ କହ, ପୋଲିସକୁ କ୍ଷମା ମାଗ ଭାଇ, ଆଉ ଆଇନ ତତେ କ୍ଷମା କରିବ, ମୁଁ ନୁହେଁ।
ଭାଇ, ଭାଇ, ମୋ କଥା ଶୁଣ। ଭାଇ, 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 ତତେ ଭାଉଜଙ୍କର ଆଣ, ମୋ କଥା ଟିକେ ଶୁଣ ଭାଇ। ମୁଁ ତତେ କ୍ଷମା ମାଗିବାକୁ ଆସିଛି। କିଏ ମତେ କ୍ଷମା କରୁ କି ନ କରୁ ମୋର ସେଥିରେ ଯାଏ ଆସେ ନାହିଁ, ହେଲେ ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ଭାଇ। ଭାଇ, ମୁଁ ତତେ ଖାଲି ଏତିକି କହିବାକୁ ଆସିଥିଲି, ମୁଁ ଏଠୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି, ଆଉ ଜମା ଫେରିବି ତମମାନଙ୍କ ଜୀବନକୁ ଜମା ଆସିବି, ଫେରିଯିବି ଏଠୁ। ଭାଇ, ଭାଇ, ପ୍ଲିଜ ମତେ କ୍ଷମା କରିଦେ। ଆରେ ଭିତରେ ଯଦି ଜଣେ ଭୁଲ କରେ ତାହେଲେ ଭଗବାନ ବି ତାକୁ କ୍ଷମା ଦେଇକି ଥରେ ସୁଯୋଗ ଦିଅନ୍ତି। ତୁ ବି ମତେ ଥରେ ସୁଯୋଗ ଦେ ଭାଇ, ପ୍ଲିଜ ଭାଇ, କ୍ଷମା କର। ଏଇ ହଲିବୁ ତ ଡାଇରେକ୍ଟ ସୁଟ୍ କରିଦେବି। ପୋଲିସ କି ତୁ ଫୋନ କରିବୁ, ମତେ ଜେଲ ପଠେଇବୁ ତୁ? ହଁ, ମୁଁ ବଦମାସ, ମୋର ଜେଲ ହାଜତରେ ରହିବା ଦରକାର। ଏଇ, ମୋ ଭଳି ଗୋଟେ ବଦମାସକୁ ଯଦି ଜେଲ ହାଜତରେ ରହିବା ଉଚିତ, ତାହେଲେ ତୋ ଭଳି ଗୋଟେ ଭଲ ମଣିଷକୁ ଉପରକୁ ଯିବା ଉଚିତ। ତୁ ଗୋଟେ ମୂର୍ଖ ଜୟ ପଟ୍ଟନାୟକ, ମୂର୍ଖ। ମୁଁ ତତେ ସେତିକି ବେଳୁ ବୋକା ବନେଇ ଚାଲିଛି, ତୁ ବି ବୋକା ବନି ଚାଲିଛୁ। ତମ ଭଳିଆ ସରଳ ମଣିଷ ଗୁଡ଼ାକ ଠିକ ଏମିତି ଦି ଟୋପା ଲୁହ ଗଢ଼େଇ ଦି ପଦ ଇମୋସନାଲ କଥା କହିଦେଲେ କଥା ସରିଲା।
ଗଲା,
ସବୁ ବିଶ୍ୱାସ ପାଣି ଫଟକା ଭଳିଆ ଫାଟିକି ପାଣିରେ ମିଶିଗଲା। ପୋଲିସ କି କଲ୍ କରିବାକୁ ଚାହୁଁଛୁ ତ କର, ଯଦି ତୋ ଭୂମିର ଲାଶ ଦେଖିବାକୁ ଚାହୁଁଛୁ ତାହେଲେ କର।
ରୋହିତ, ତୁ ଭୂମିର କିଛି କରିବୁନି, କିଛି କରିବୁନି ତାର।
ଆହା, ମୁଁ ଏଯାଏଁ ଭୂମି ଭାଉଜଙ୍କର କିଛି କରିନି, ଖାଲି ଯାହା ତାଙ୍କୁ ବାହାରେ ବାନ୍ଧିକି ରଖିଛି।
ଏ ରୋହିତ, ସ୍ତ୍ରୀର ଯଦି କିଛି ହେଇଯାଏ ତାହେଲେ ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ।
ତୁ କିଛି କରିପାରିବୁନି ଜୟ ଭାଇ, କିଛି କରିପାରିବୁନି। ଯାହା କରିବି ମୁଁ କରିବି। ସେଇଥିପାଇଁ କହୁଛି ତୁ ଭଲରେ ଭଲରେ ସରେଣ୍ଡର ହେଇଯା ମୋ ପାଖରେ, ତା ନହେଲେ ତୋ ଅତି ପ୍ରିୟ ଭୂମିର ମୁଁ କ'ଣ କରିବି ତୁ ତ ଜାଣିଛୁ। ମରିଯିବ, କେମିତି ମାରିବି ସେଇଟା ବି ତ ତୁ ଭଲରେ ଜାଣିଛୁ ନା।
ଦେଖ ରୋହିତ, ଭୂମିର ତୁ କିଛି କରନି, ଯାହା କରିବା କଥା ମୋର କର, କିନ୍ତୁ ଭୂମିକୁ ଛାଡ଼ିଦେ। ମତେ ପଛେ ମାରିଦେ, ହେଲେ ମୋ ଭୂମିକୁ ଛାଡ଼ିଦେ। ମୁଁ ତୋ ସାମ୍ନାରେ ହାତ ଯୋଡୁଛି, ତୋତେ ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ରୋହିତ।
ଚୁଲବୁଲି, ଟିଟୁ କୁଆଡ଼େ ଗଲେ? ହଠାତ୍ ଆଜି ସମସ୍ତେ କୁଆଡ଼େ ଚାଲିଗଲେ? ମୁଁ କିଛି ବୁଝି। ଚୁଲବୁଲିଙ୍କ ଭଙ୍ଗା ଚୁଡ଼ି, ତାମାନେ ଏ ଘରକୁ ନିଶ୍ଚୟ କେହି ଜଣେ ଆସିଛି। ହଁ, କେହି ତ ଜଣେ ଆସିଛି, ହେଲେ ସେ କିଏ ହେଇଥାଇପାରେ? ତାମାନେ ମୋ ସ୍ୱପ୍ନ ସତ ହେବାକୁ ଯାଉଛି। ଏ ଘର ଲୋକଙ୍କ ଉପରେ ବିପଦ ଅଛି। କେହି ତ ଜଣେ ନିଶ୍ଚୟ ଘରକୁ ଆସିଛି। କେହି ତ ନିଶ୍ଚୟ ଘରକୁ ଆସିଛି।
ବାସ୍ ବାସ୍ ଉର୍ମି, ତାକୁ ଉଠେଇକି ଚେୟାରରେ ବସା। ହଁ ଯେ, ମତେ ଟିକେ ହେଲ୍ପ ତ କରନ୍ତୁ।
ଶାଶୁମା, ରୋହିତ କାହାନ୍ତି?
ମାମା, ମୁଁ ଏଠି।
ତୋର ହିଁ ଅଭାବ ଥିଲା ରେ ବେଟା। ଦେଖ, ଘର ଲୋକମାନେ ସମସ୍ତେ ଏଇଠି ଅଛନ୍ତି, ତୋତେ ଅପେକ୍ଷା କରିଛନ୍ତି। ତୁ ଆସିଲେ ସମସ୍ତେ ଏକାଠି ମିଶି ଯିବ।
ଶାଶୁମା, ଆଜି ଆମର ସବୁ ସ୍ୱପ୍ନ ପୁରା ହବାକୁ ଯାଉଛି। ଆମକୁ କେହି ବି ଅଟକେଇ ପାରିବେନି।
ଏବେ ଆମେ ହବା ଏଇ ଘରର ମାଲିକ। ଆଜି ଏ ସମସ୍ତଙ୍କର ହବ। ରାମ ନାମ ସତ୍ୟ ହେ।
ଜୟ, ଜୟ ତ ରୁମରେ ଏକା ଅଛନ୍ତି। ଜୟ, ଜୟ, ଜୟ,
ଦେଖୁଛୁ ତ ଜୟ ବେଟା, ଖେଳ କେମିତି ବଦଳିଗଲା। ମୋ ପୁଅକୁ ଜେଲ ପଠେଇବ, ଆମମାନଙ୍କୁ ଏ ଘରୁ ଧକ୍କା ଦେଇକି ବାହାର କରିବ। ଦେଖ, ଏବେ ଦେଖ ଆମେ ତମମାନଙ୍କର କଣ ଅବସ୍ଥା କରୁଛୁ। ତମେ ମା ବାପା ପୁଅ ଆମମାନଙ୍କ ସହିତ ଯାହା କରିଛ ତାର ଗଣି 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 ବଦଲା ନବୁ, ଗଣି ଗଣି ବଦଲା ନବୁ।
ଏବେ ତମେ ମାନେ ସମସ୍ତେ ଦେଖିବ, ତମମାନଙ୍କ ଚିତ୍କାର ସିନା ଏ କାନ୍ଥ ବାଡ଼ରେ ବାଜି ତମ ପାଖକୁ ଫେରି ଆସିବ, କିନ୍ତୁ ଏ ଘର ବାହାରକୁ ବିଲକୁଲ ବି ଯାଇପାରିବନି। ତମ ସମସ୍ତଙ୍କ ରକ୍ତରେ ଲାଲ ହବ ଏ ପଟ୍ଟନାୟକ ହାଉସ, ଆଉ ଘର ବାହାରେ ଲାଗିବ ନୂଆ ନେମ୍ ପ୍ଲେଟ୍।
Roy Palace. Urmi, Russia, Russia.
ହଁ, ରୋହିତ ରୁହ।
କଣ ହେଲା?
ଯାହାକୁ ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରିଛେ ସିଏ ତ ଏପର୍ଯ୍ୟନ୍ତ ଆସିନି।
ଜୟ, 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 ତମେ କୁଆଡ଼େ ଗଲ? ଜୟ କୁଆଡ଼େ ଗଲେ?
ଭୂମି, ମୋର ତ ତୋ ଉପରେ ବହୁତ ହିସାବ ବାକି ଅଛି। ସେ ସବୁ ହିସାବକୁ ଚୁକ୍ତା କରିବାକୁ ପଡ଼ିବ।
ହଁ ହଁ ବେଟା, ବ୍ୟସ୍ତ ହନା, ସବୁ ହିସାବ ଚୁକ୍ତା ହେଇଯିବ। ତୋ ହିସାବ, ମୋ ହିସାବ, ଆମ ସମସ୍ତଙ୍କ ହିସାବ। ଏବେ ତ ଆମ ହାତରେ ବହୁତ ସମୟ ଅଛି, ସେ ଯିବ କୁଆଡ଼େ? ହଁ,
ଏବେ ଖାଲି ଆଉ ଜଣେ ବାକି ରହିଲା, ଭୂମି।
ଭଏସ ତ ଉର୍ମିଙ୍କର।
ଆহ, ମୁଁ ଆଜି ବହୁତ ଖୁସି ଲାଗୁଛି, ଯେମିତି ସବୁ ଶାନ୍ତି ମତେ ମିଳିଗଲା। ଯେମିତି ଯେମିତି ଚାହୁଁଥିଲି ସେମିତି ସେମିତି ହେଲା। ଆଉ ବାକି ରହିଲା ଗୋଟିଏ କାମ, ବାସ୍।
କୁଆଡେ ଗଲୁ ଭୂମି? ଆରେ ତୁ ପରା ସତ୍ୟ ନ୍ୟାୟର ଦେବୀ। ଆରେ ଆସ, ଟିକେ ବାହାରକୁ ଆସ। ଆରେ ଦେଖିବୁ ଆସ, ତୋ ନିଜ ଲୋକମାନେ ତତେ କେମିତି ଅପେକ୍ଷା କରି ବସିଛନ୍ତି। ଆରେ ଟିକେ ବାହାରକୁ ଆସ, ଶେଷ ଥର ପାଇଁ ତାଙ୍କୁ ଦେଖା କରିଦେ। ଆସ ବାହାରକୁ, ବାହାରକୁ ବାହାର ଭୂମି। ଏବେ ଆଉ ଲୁଚିକି କିଛି ବି ଲାଭ ନାହିଁ। ତୁ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଥିଲୁ ନା, ହେଲେ ଏବେ ଦେଖ, ତୋ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତଙ୍କ ଜୀବନ ଏଠି ବାଜିରେ ଲାଗିଛି। ପ୍ରକୃତ ସତ ତ ଏବେ ତୋ ସାମ୍ନାକୁ ଆସିଛି ନା।